କଥାରେ ଅଛି, ଭଲ ପାଇବାରେ ସବୁ କିଛି ସମ୍ଭବ। ବେଳେବେଳେ ପ୍ରେମ ତା ବାଟ ନିଜେ ବାଛି ନିଏ ତ ଆଉ କେତେବେଳେ କିଛି ପ୍ରେମୀ ଯୁଗଳ ଏଇ ପ୍ରେମକୁ ବାଛି ନିଅନ୍ତି। ଏ ସଂସାରରେ ପ୍ରେମ କେବେ ଦେଖେନି ଉଚ୍ଚ ନିଚ୍ଚ, ବଡ଼ ସାନ, ଧନୀ ଗରିବ କି ସୁନ୍ଦରତା। ପ୍ରେମ କେବଳ ଖୋଜେ ଦୁଇଟି ନିର୍ମଳ ହୃଦୟ। ସେହିଭଳି 70 ଦଶକରେ ଗଢ଼ି ଉଠିଥିଲା ଗୋଟିଏ ପ୍ରେମ କାହାଣୀ, ବଲିଉଡର ବହୁ ଚର୍ଚ୍ଚିତ ପ୍ରେମ କାହାଣୀ, ଯାହାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ସେ ହେଉଛନ୍ତି ବଲିଉଡର ଏଙ୍ଗ୍ରି ୟଙ୍ଗ ମ୍ୟାନ୍ ଅମିତାଭ୍ ବଚ୍ଚନ ଏବଂ ଜୟା ଭାଦୁରୀ। ତେବେ କେମିତି ହୋଇଥିଲା ଦୁହିଁଙ୍କ ମଧ୍ୟରେ ଭଲ ପାଇବା, କିଏ କରିଥିଲା ପ୍ରଥମେ ପ୍ରେମ ନିବେଦନ, ଏସବୁ ଜାଣିବା ଆଜିର ଲଭ୍ ଷ୍ଟୋରିରେ। ବଲିଉଡର 70 ଦଶକରେ ଆସିଥିଲା ଏକ ହିଟ୍ ଯୋଡ଼ି ଅମିତାଭ୍ ବଚ୍ଚନ ଏବଂ ଜୟା ଭାଦୁରୀଙ୍କର। ପ୍ରଥମ ଫିଲ୍ମ ସାଙ୍ଗରେ କରିବା ପରେ ହିଁ ବଦଳି ଯାଇଥିଲା ଦୁହିଁଙ୍କ ଜୀବନ। ଅମିତାଭଙ୍କ ସହ ପ୍ରଥମ ଦେଖାରେ ହିଁ ପ୍ରେମରେ ପଡ଼ିଯାଇଥିଲେ ଜୟା ଭାଦୁରୀ। ଦୁହେଁ ରିଲ୍ ଲାଇଫ୍ର ହିରୋ ହିରୋଇନ୍ରୁ ରିଏଲ୍ ଲାଇଫ୍ ପାର୍ଟନର ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ଅମିତାଭ ଓ ଜୟାଙ୍କ ଲଭ୍ ଷ୍ଟୋରି କୌଣସି ଫିଲ୍ମି ଲଭ୍ ଷ୍ଟୋରିଠୁ କମ୍ ନଥିଲା। ଏକଦା ନିଜ ଲମ୍ବା ହାଇଟ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଅମିତାଭ ବଚ୍ଚନଙ୍କୁ ଅନେକ ରିଜେକ୍ସନର ସାମ୍ନା କରିବାକୁ ପଡ଼ିଥିଲା। ଯେଉଁ ସମୟରେ ସେ ସଫଳତାର ପ୍ରଥମ ପାହାଚ ଚଢ଼ୁଥିଲେ, ଜୟା ତାଙ୍କ ପାଦ ସହ ପାଦ ମିଶାଇ ଚାଲିଥିଲେ। ଜୟାଙ୍କ ପାଇଁ ଅମିତାଭଙ୍କ ଜୀବନରେ ଅନେକ କଷ୍ଟ ସମୟ ଖୁସିରେ କଟିଥିଲା। ଏକଦା ଦିନେ ଅମିତାଭ ତାଙ୍କ ଫିଲ୍ମି କ୍ୟାରିୟରର ଆରମ୍ଭରୁ 12 12ଟି ଫ୍ଲପ୍ ଫିଲ୍ମ ଦେବା ପରେ ବଲିଉଡ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେ ମୁମ୍ବାଇରୁ ନିଜ ଘରକୁ ଫେରିବା ପାଇଁ ବାହାରିଥିଲେ ମଧ୍ୟ, କିନ୍ତୁ ଠିକ୍ ସେହି ସମୟରେ ତାଙ୍କୁ ଅଫର ହୋଇଥିଲା ଜଞ୍ଜିର ଫିଲ୍ମର, ଯେଉଁଥିରେ ତାଙ୍କ ଅପୋଜିଟ୍ରେ ଥିଲେ ଅଭିନେତ୍ରୀ ଜୟା ଭାଦୁରୀ। ସେହି ସମୟରେ ଅମିତାଭଙ୍କ ସହ କୌଣସି ବି ହିରୋଇନ୍ କାମ କରିବାକୁ ଇଚ୍ଛା ପ୍ରକାଶ କରୁନଥିଲେ, କିନ୍ତୁ ଯେତେବେଳେ ଜୟା ଭାଦୁରୀ ଅମିତାଭଙ୍କ ସହ କାମ କରିବାକୁ ଆରମ୍ଭ କଲେ, ସେବେଠୁ ହିଁ ଦୁହିଁଙ୍କ ଜୀବନ ବଦଳିଗଲା। ତାପରେ ମିଳିଥିଲା ବିଗ୍ ବିଙ୍କୁ ଷ୍ଟାରଡମ୍। ଶୁଣିବାକୁ ମିଳେ ଏମିତି ମଧ୍ୟ ହୋଇଥିଲା ଯେ ଜୟା ଅମିତାଭଙ୍କ ପାଇଁ ନିଜ ସାଙ୍ଗମାନଙ୍କ ସହିତ ଝଗଡ଼ା କରିବାକୁ ପଛାଉନଥିଲେ। ଅମିତାଭ ପ୍ରଥମ ଥର ପାଇଁ ଜୟାଙ୍କୁ ଗୋଟେ ମ୍ୟାଗାଜିନ୍ର କଭର ପେଜ୍ରେ ଦେଖିଥିଲେ, ଆଉ ସେଇଦିନରୁ ହିଁ ଜୟାଙ୍କୁ ସେ ନିଜ ଡ୍ରିମ୍ ଗର୍ଲ ବୋଲି ଭାବି ନେଇଥିଲେ। ଏହାପରେ ଜଞ୍ଜିର ଫିଲ୍ମରେ ଦୁହେଁ ଏକାଠି କାମ କରୁଥିବା ସମୟରେ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଲା ପ୍ରେମ ସମ୍ପର୍କ। ଫିଲ୍ମ ଜଞ୍ଜିରର ସେଲିବ୍ରେସନ ପାଇଁ ଅମିତାଭ ଓ ଜୟାଙ୍କୁ ଲଣ୍ଡନ ଯିବାର ଥିଲା, କିନ୍ତୁ ସେହି ସମୟରେ ଅମିତାଭଙ୍କ ବାପା ସିଧା ସିଧା ମନା କରିଦେଇଥିଲେ। କହିଥିଲେ, ବିଦେଶ ଯିବାର ଅଛି ଯଦି ପ୍ରଥମେ ବିବାହ କରିବାକୁ ପଡ଼ିବ। ବାସ୍, ପିତାଙ୍କ ଆଜ୍ଞାକୁ କ'ଣ ଅମିତାଭ ଅବଜ୍ଞା କରିପାରିଥାନ୍ତେ? 1973ରେ ଅମିତାଭ ଓ ଜୟା ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହାପରେ ଦୁହେଁ ଅନେକ ଫିଲ୍ମରେ ନଜର ଆସିଥିଲେ।